କୁହାଯାଏ ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ ଆଜି ସେ ସୁଖ ଏବେ ଚାଷୀଙ୍କ ପାଇଁ ଦୁଃଖ ପାଲଟି ଯାଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଦେଖିବାକୁ ମିଳିଛି କିଛି ଏଭଳି ସ୍ଥିତି। ତିତିଲି ବାତ୍ୟା ପରେ ଚଡ଼କ ଆଉ ଏବେ ପେଥାଇ ଚାଷୀଙ୍କର ଫସଲ ସମେତ ଆଶାକୁ ମଧ୍ୟ ଧୋଇ ନେଇଛି।
ବାତ୍ୟା ପେଥାଇ ଚାଲିଯାଇଛି, ହେଲେ ରାୟଗଡ଼ା ଚାଷୀଙ୍କୁ ଦୁଃଖ ଦେଇଯାଇଛି। କପା ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଯାଏ। ବର୍ଷା ମାଡ଼ ଖାଇଥିବା କପାର ମାନକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ହଠାତ୍ ବର୍ଷା ଆସିଥିବା ବେଳେ କପା ତୋଳିବା ପାଇଁ ଶ୍ରମିକ ମିଳିନଥିଲେ, ତେଣୁ କପା ତୋଳିବାରେ ଅସମର୍ଥ ହୋଇଥିଲେ ଚାଷୀ। ଫଳରେ ହଜାର ହଜାର ହେକ୍ଟର ଜମିରେ କପା ଚାଷ ନଷ୍ଟ ହୋଇଛି। ସ୍ଥିତି ଏପରି ହୋଇଛି ଯେ ଚାଷୀ ଲାଭ ଛାଡ଼ି ମୂଳ ପାଇବା ନେଇ ଚିନ୍ତାରେ ପଡ଼ିଛି।
କପା ମଧ୍ୟ ଆମର ପାଚି ଯାଇଥିଲା। ଯେତେବେଳେ ଜାଣିଲୁ ଆଜ୍ଞା, ଜାଣିଲା ପରେ ସେ କପା ତୋଳିବା ବେଳେ ଲୋକ ମଧ୍ୟ ମିଳିଲେ ନାହିଁ। ନ ମିଳିବା ଯୋଗୁଁ କପା ମଧ୍ୟ ନଷ୍ଟ ହେଇଗଲା ଆଜ୍ଞା। ଲକ୍ଷେ ଲକ୍ଷେ ଆମେ ଖର୍ଚ୍ଚ କରି କରି ଆମେ ମୁଣ୍ଡରେ ହାତ ଦେଇ ବସୁଛୁ ଆଜ୍ଞା। ଚାଷ ହିସାବ ଚାଷ କରି କରି ଆମ ମାନେ ଘର ସମସ୍ତେ ଦୁଃଖିତ ଆଜ୍ଞା।
କେବଳ କପା ଚାଷୀଙ୍କ ପାଖରେ ଅଟକି ଯାଇନି ଦୁଃଖ। ରାୟଗଡ଼ାର ବିଭିନ୍ନ ଜିଲ୍ଲାରେ କପା ପରି ଧାନ ଫସଲ କ୍ଷୟକ୍ଷତି ହୋଇଛି। ପେଥାଇ ବର୍ଷା ଯୋଗୁଁ ଅମଳକ୍ଷମ ଧାନ ଜମିରେ ହିଁ ଓଦା ହୋଇ ନଷ୍ଟ ହୋଇଛି। ଖଳାରେ ଗଦା ହୋଇଥିବା ଧାନ ବି ପାଣିରେ ଭିଜି ପଚି ଯାଇଛି।
ଆମର ଏରିଆରେ ତ ବହୁତ ଲୋକଙ୍କର ନଷ୍ଟ ହେଇଛି। ଆମର ମଧ୍ୟ ଧାନ କଟା ହେଇଯାଇଥିଲା। ଆମେ ଯେତେବେଳେ ଜାଣିନଥିଲୁ ଧାନ କାଟିଦେଲୁ। ଯେତେବେଳେ ଜାଣିଲୁ ଲୋକ ଅସୁବିଧା ହେଲା, ଧାନ ପୁରା ବୁଣି ପାରିଲୁ ନାହିଁ କି କିଛି ଗଦା କରିପାରିଲୁ ନାହିଁ। ସେ ଅନୁସାରେ 20 ଏକର ଧାନ ଜମି ନଷ୍ଟ ହେଲା ଆଜ୍ଞା।
ଧାନ ଭଳି ପନିପରିବା ଚାଷ ବି ଉଜୁଡ଼ି ଯାଇଛି। ବର୍ଷା ଯୋଗୁଁ ଫୁଲକୋବି, ଝୁଡ଼ଙ୍ଗ ଭଳି ବିଭିନ୍ନ ପରିବା ଚାଷ ନଷ୍ଟ ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଯୋଉ 3 ଦିନ ଝଡ଼ି ଧରିଲା, ଯାହାଫଳରେ କି ଜମିରେ ପୁରା ପାଣି ଭର୍ତ୍ତି ହେଇକି ରହିଗଲା। ଯାହାଫଳରେ ଯେଉଁ କୋବିଟା କି ଦେଢ଼ ମାସ ପରେ ବାହାରିଥାନ୍ତା, ସେଇଟା ବର୍ତ୍ତମାନ କଡ଼ ହେଇକି ନଷ୍ଟ ହେଇଗଲା। ଯାହାଫଳରେ କି ଏମିତି ସବୁ ଝାମି ଯାଉଛି ଗଛ ଗୁଡ଼ାକ। ଆଉ କମ୍ ସେ କମ୍ 1.5 ଏକର ଖଣ୍ଡେ ନଷ୍ଟ ହେଇଛି ଆଜ୍ଞା। ଏଥିରୁ ଆମେ ଯାହା ବି ହେଲେ ବି 40-50 ହଜାର ଟଙ୍କା ପାଇଥାନ୍ତୁ।
କପାର ତାର କ୍ୱାଲିଟି ଟିକେ ଡିଟୋରିଏଟ୍ କରିପାରେ, କିନ୍ତୁ ଖରା ହେଇଗଲାଣି, ଜଣାପଡ଼ୁଛି ଯାହା ଆଉ କପାରେ ବି ଲସ୍ ଆସିବ ନାହିଁ। ଆଉ ଆଜି ଆମେ ଆମର ଫିଲ୍ଡ ଫଙ୍କସନାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଆଜି 4ଟା ସୁଦ୍ଧା ରିପୋର୍ଟ ପ୍ରଦାନ କଲେ ଆମେ ପ୍ରଶାସନକୁ ଏବଂ ଆମର ଡାଇରେକ୍ଟରଙ୍କୁ ଜଣାଇବୁ।
ଅଦିନିଆ ବର୍ଷା ଯୋଗୁଁ ଚାଷୀ ଆଖି ଆଗରେ ତାର ଅମଳ ନଷ୍ଟ ହୋଇଯିବା ଦେଖି ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।